ବମ୍ପର ଧମାକା। ଭାଗ୍ୟରେ ଥିଲେ ଏମିତି ଦିନଟିଏ ପଡ଼େ, ଆଉ ସେ ଦିନଟି ହେଲା ନଭେମ୍ବର ୫, ରବିବାର। ଏହି ଦିନ ଟିମ୍ ଇଣ୍ଡିଆ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହ ତାର ୮ମ ମ୍ୟାଚ୍ ଖେଳିବ। ଆଉ ସଂଯୋଗ ବସତଃ ସେଦିନ ହେଉଛି ଆମ ବ୍ୟାଟିଂ ରାଜା ମାନେ କିଙ୍ଗ୍ କୋହଲିଙ୍କ ଜନ୍ମଦିନ ମଧ୍ୟ। ଖାସ୍ ଏଥିପାଇଁ ଷ୍ଟାଡିୟମରେ ଖୁବ୍ ତୟାରୀମାନ ହୋଇଛି। ତେବେ କିଙ୍ଗ୍ କୋହଲି ନିଶ୍ଚିତ କିଛି ନା କିଛି ବଡ଼ କରି ଦେଖାଇବାକୁ ଚେଷ୍ଟା କରିବେ। ନିଜ ଜନ୍ମଦିନରେ ଅଗଣିତ ଫ୍ୟାନ୍ସଙ୍କୁ ସ୍ପେଶାଲ ଗିଫ୍ଟ ଦେବାକୁ ଚାହିଁବେ। ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ବିରାଟ ରବିବାର 35 ବର୍ଷର ହୋଇଯିବେ। ଏଭଳି ଏକ ସ୍ମରଣୀୟ ଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ବିରାଟ ଆୟୋଜନ କରିଥିଲା। ସେହିଦିନ 70,000 ଦର୍ଶକଙ୍କୁ କିଙ୍ଗ୍ କୋହଲିଙ୍କ ଫଟୋ ଥିବା ମାସ୍କ ଦେବାକୁ ପ୍ଲାନ୍ ସରିଥିଲା। ଏପରିକି ପଡ଼ିଆରେ ବିରାଟ କେକ୍ କଟାଯିବା ଲାଗି ସବୁ ବନ୍ଦୋବସ୍ତ ପ୍ରାୟ ସରିଥିଲା। ମାତ୍ର ଏଭଳି ନିଆରା ସେଲିବ୍ରେସନ୍ ଲାଗି ମିଳିଲାନି ଆଇସିସିର ମଞ୍ଜୁରୀ। ତେଣୁ ଫ୍ୟାନ୍ସ ସାମାନ୍ୟ ଦୁଃଖୀ ଅଛନ୍ତି। ହେଲେ କେକ୍ କଟାଯିବ କି ନାହିଁ ତାହା ଭିନ୍ନ କଥା। ମାତ୍ର ବିରାଟ ମାସ୍କ ପିନ୍ଧାକୁ ମଞ୍ଜୁରୀ ନ ମିଳିଥିଲେ ସୁଦ୍ଧା ଯାହା ଲାଗୁଛି, ସୁପର ସଣ୍ଡେରେ ସାରା ଷ୍ଟାଡିୟମ ବିରାଟ ବିରାଟ ଦିଶିବା ଥୟ। କାରଣ କୋଲକାତା ବଜାରରେ ସବୁଠାରୁ ଅଧିକ ବିରାଟଙ୍କ ଫଟୋ ଥିବା ଜର୍ସି ବିକ୍ରି ହେଉଛି। ଅର୍ଥାତ୍ ଫ୍ୟାନ୍ସ ବିରାଟକୁ ଚିୟର କରିବା ପାଇଁ ସେହି ଜର୍ସି ହିଁ ପିନ୍ଧିକି ଆସିବେ। ଆଉ ଯେତେବେଳେ ବ୍ୟାଟିଂ ରାଜାଙ୍କ ପାଇଁ ତାଙ୍କ ଫ୍ୟାନ୍ସ ଏତେ ସବୁ କରୁଛନ୍ତି, ସେତେବେଳେ କିଙ୍ଗ୍ କୋହଲି ତାଙ୍କ ଫ୍ୟାନ୍ସଙ୍କ ପାଇଁ ବଡ଼ ଗିଫ୍ଟ ଦେବାକୁ ପ୍ଲାନ୍ କରିଛନ୍ତି। ରବିବାର ମ୍ୟାଚ୍ରେ ଇନଫର୍ମ ବିରାଟ ନିହାତି ଶତକ ମାରି ଦିନିକିଆରେ ସଚିନଙ୍କ ଶତକ ରେକର୍ଡ ସହ ସମକକ୍ଷ ହେବାକୁ ଚେଷ୍ଟା କରିବେ। ସଚିନ ଦିନିକିଆ କ୍ରିକେଟରେ 49 ସେଞ୍ଚୁରୀ ମାରିଥିବା ବେଳେ ଏଯାବତ୍ 48ଟି ସେଞ୍ଚୁରୀ ଲଗାଇ ସାରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ବ୍ୟାଟିଂ ରାଜା କୋହଲିଙ୍କୁ ଦିନାଙ୍କ ଟିଭି ପକ୍ଷରୁ ମଧ୍ୟ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ତୁରନ୍ତ ଦୁଇଟି ଶତକ ଲଗାଇ ସେଞ୍ଚୁରୀର ହାଫ୍ ସେଞ୍ଚୁରୀ ଲଗାଇ ବିଶ୍ୱର ପ୍ରଥମ ବ୍ୟାଟର ବନନ୍ତୁ, ଏଥିପାଇଁ ଆଗୁଆ best of luck. Bureau report, ଦିନାଙ୍କ TV.